ପ୍ଲସ୍ ଖବର ହିଁ।
ପାଠ୍ୟପୁସ୍ତକ ଅଭାବ ସାଙ୍ଗକୁ ମ୍ୟାଟର୍ନଙ୍କ ଅସହଯୋଗ ଏବଂ ଶିକ୍ଷକ ଅଭାବ ନେଇ ଉଠିଲା ଅଭିଯୋଗ। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ଉନ୍ନତି ନେଇ ଯୋଜନା ପରେ ଯୋଜନା କରୁଛନ୍ତି। ଯେପରି ଗରିବ ଦଳିତ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନେଇ ଆବାସିକ ବିଦ୍ୟାଳୟରେ ଅବସ୍ଥାପନ କରିଛନ୍ତି। କିନ୍ତୁ ବାସ୍ତବରେ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାଦାନ ଓ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେଉନଥିବାର ଅନୁମେୟ ହେଉଛି। ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏକମାତ୍ର ଆବାସିକ ବିଦ୍ୟାଳୟ ତିଖିରିରେ ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଉଠାଇଛନ୍ତି। ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଅନ୍ତେବାସୀଙ୍କୁ ଏଯାବତ୍ ପାଠ୍ୟପୁସ୍ତକ ମିଳିନି। ଶିକ୍ଷକ ଅଭାବରୁ ମ୍ୟାଟ୍ରନ୍ ଶିକ୍ଷାଦାନ କରୁଥିବାରୁ ନିଜର କର୍ତ୍ତବ୍ୟ କଥା ଭୁଲି ଯାଉଛନ୍ତି। ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଲାଟ୍ରିନ୍ ଏବଂ ୟୁରିନାଲ ବ୍ୟବହାର କରିବାକୁ ଦେଉନାହାନ୍ତି, ଯାହାଫଳରେ ବାହାର ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଖେଳିବାକୁ ଦିଆଯାଉନି। ଏପରିକି ହଷ୍ଟେଲ ସିସିଟିଭି ବନ୍ଦ ରଖି ଛାତ୍ରୀ ନିର୍ଯାତନା ଦେଉଥିବାର ଅଭିଯୋଗ କରନ୍ତି। ରବିବାର ଦିନ ଅଭିଭାବକ ବୈଠକ ସମୟରେ ପଞ୍ଚାୟତର ସରପଞ୍ଚ ବିଦ୍ୟାଳୟ ବୁଲିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଠାରୁ ଜାଣିବାକୁ ପାଇଛନ୍ତି। କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ସରପଞ୍ଚ ପଚାରିବାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କଠୁ ପାଠ୍ୟପୁସ୍ତକ ଦେଇନାହାନ୍ତି ବୋଲି କହିଛନ୍ତି। ଅଭିଯୋଗ ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବ୍ୟବସ୍ଥାରେ କେତେ ଯେ ସୁଧାର ଆସୁଛି ଦେଖିବାକୁ ବାକି ରହିଲା। Bureau report, Odisha plus.
ଅଛି, କିନ୍ତୁ ବନ୍ଦ ହେଇଯାଇଛି।
ବନ୍ଦ କେବେଠୁ?
2-3 ମାସ।
2-3 ମାସ ହେଲା ବନ୍ଦ ରହିଛି। ଆଉ ସବୁ ତୁମର ସବୁ ସୁବିଧା ହେଉଛି? ରହିବା, ଖାଇବା, ପିଇବା, ପଢ଼ିବା ଏମିତି ଅସୁବିଧା ହେଉଛି? ସୁବିଧା ହେଉଛି? କୌଣସି ସୁବିଧା ନାହିଁ?
ଆମ ପାଖରେ ବହି ନାହିଁ। ମାଷ୍ଟରମାନେ ଆମକୁ ବହୁତ ଖରାପ ଭାଷାରେ ଗାଳି ଦେଉଛନ୍ତି। ମେଡ଼ିସିନ ଖାଇବାକୁ ଗଲେ ଆମକୁ କହୁଛନ୍ତି କ'ଣ ଘରେ କିଛି ହେଉନି, ଏଠି ଆସିକି ଖାଲି ତୁମର ସବୁ ହେଉଛି।
କିଏ ସାର୍ମାନେ କହୁଛନ୍ତି? ଆଜ୍ଞା, ହଁ, ମାଷ୍ଟରମାନେ କହୁଛନ୍ତି। ପରିଚୟ ଦେବେ?
ନମସ୍କାର, ମୁଁ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା।
ଆଜି ଏ ଯେଉଁ ଆବାସିକ ସ୍କୁଲ କ'ଣ ପାଇଁ ଆସିଥିଲେ?
ଆବାସିକ ଆଜି ସ୍କୁଲ ସାମ୍ନାରେ ବହୁତ ଗୁଡ଼ିଏ ଗାଡ଼ି ଲାଗିଥିଲା, ତ ମୋତେ କାହିଁ ଟିକେ ଡାଉଟ୍ ହେଲା। ତ ମୁଁ ଏପଟେ ଅଫିସ୍ ଯାଉଥିଲି, ତ ଭିତରେ ଆସି ଦେଖିଲି କି ଆଜି ପ୍ୟାରେଣ୍ଟସ୍ ମାନଙ୍କ ମିଟିଂ ଡକାହେଇଛି। ଆଉ ଆଜି ମିଟିଂରେ ବାହାର ଯେତିକ ଆମର ST ପିଲା ପଢ଼ୁଛନ୍ତି, SC ST ପିଲା, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଲୋକାଲ୍ ପ୍ୟାରେଣ୍ଟସ୍ ଜମା ବି ନାହାନ୍ତି। ତ ମୁଁ ମିଟିଂରେ ବସିଲି, ସବୁ ପ୍ରକାର ଆଲୋଚନା ହେଲା। ତ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ଅଭିଯୋଗ ରହିଲା କି ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟୋଟାଲି ବି ବହି ମିଳିନି। ସେଇଟା ହେଡ଼ମାଷ୍ଟରଙ୍କୁ ନେଇକି ମୁଁ କୋଶ୍ଚିନ୍ କରିଥିଲି କି ସାର୍, ବହି କ'ଣ ପାଇଁ ଦିଆଯାଇନି? ସାର୍ଙ୍କ କହିବା କଥା କି 10 ସେଟ୍ ଆମ ପାଖକୁ ଆସି ବହି ପହଞ୍ଚିଥିଲା, ଆଉ ଲୋକାଲ୍ ଲୋକ ହାଲ୍ଲା କରିବାରୁ ଆମେ ସବୁ ଯାକ ବହି ବାଣ୍ଟି ଦେଇଥିଲୁ। ସେଠି ହେଡ଼ମାଷ୍ଟରଙ୍କର ମୋର ବି ଯୁକ୍ତି ହେଇଥିଲା, ଯଦି ବି 10 ସେଟ୍ ଆସିଥିଲା, ଆପଣ SC ପିଲାଙ୍କୁ 5 ସେଟ୍ ଦେଇଥାନ୍ତେ, ବାହାର ପିଲାଙ୍କୁ 5 ସେଟ୍ ଦେଇଥାନ୍ତେ। ଏମାନେ ଏତେ ଦୂରରୁ ପାଠ ପଢ଼ିବାକୁ ଆସୁଛନ୍ତି, ଏମାନଙ୍କୁ ଟୋଟାଲି ବହି ଦେଲେନି, ସେମାନେ କେମିତି ପଢ଼ିବେ? ନା, ଆମକୁ ଗଭର୍ଣ୍ଣମେଣ୍ଟ ବହି ଦେଉନି, ଆମେ କେମିତି କ'ଣ କରିବୁ? ମୁଁ କହିଲି, ସେଇଟା ବହି ଆଣିବା ଦାୟିତ୍ୱ କାହାର? ନା, ଆପଣ ଯାଇକି କହିକି ଆଣୁନାହାନ୍ତି। ମୋ ସାଙ୍ଗରେ ହେଡ଼ମାଷ୍ଟର ବହୁତ ଯୁକ୍ତି କରିଥିଲେ। ତାପରେ ଛୁଆଙ୍କ ସହିତ ମୁଁ ମଝିରେ ମଝିରେ ଆସେ, ମିଶେ, ତାଙ୍କର ଭଲ ମନ୍ଦ ଖବର ବୁଝେ। ମୁଁ ଯେତିକି ଆସି ଫିଲ୍ କଲି କି ଛୁଆମାନେ ବହୁତ ଡରି ଡରି ରହୁଛନ୍ତି। ତାପରେ ସେମାନଙ୍କ ସହିତ ଫ୍ରେଣ୍ଡଲି ମିଶିଲି, ସେମାନଙ୍କୁ ପ୍ୟାରେଣ୍ଟସ୍ଙ୍କ ସାମ୍ନାସାମ୍ନି କଲି। ମୁଁ କହିଲି, ଯାହା ବି ପ୍ରୋବ୍ଲେମ୍ ପ୍ୟାରେଣ୍ଟସ୍ମାନଙ୍କୁ କହିଲେ ଆମ ଯାକେ ପହଞ୍ଚିବ। ତାପରେ ସେମାନଙ୍କର ସାହସ ହେଲା। ସେମାନେ ଆଜି ଲିଖିତ ଅଭିଯୋଗ ମୋତେ କରିଛନ୍ତି କି ଆମର ବହି ଆମକୁ ପଢ଼ିବା ପାଇଁ ପାଉନୁ, ଆଉ ଆମର ଲେଡ଼ିଜ୍ ଟଏଲେଟ୍ ଯେଉଁଟା ଅଛି ସେଇଟା ୟୁଜ୍ କଲା ବେଳକୁ ଆମକୁ ଗାଳି କରୁଛନ୍ତି, ମେଡ଼ିସିନ ପାଇଁ ବି ପ୍ରୋବ୍ଲେମ୍ ହେଉଛି, ଆଉ CCTV ଦୀର୍ଘ ଦିନ ଧରି ଖରାପ ପଡ଼ିଛି। ଯେହେତୁ ସେମାନେ ଆବାଜ ଉଠେଇଲା ବେଳକୁ ସେମାନଙ୍କୁ ଏମାନେ ଗାଳି ଗୁଲଜ କରୁଛନ୍ତି, SC ପିଲା ST ପିଲା ବୋଲି ବି ଗାଳି କରୁଛନ୍ତି। ଆଉ ଆମର ଯେଉଁ ତାଙ୍କର ଦିଦି ଯିଏ ଅଛନ୍ତି, ୱାର୍ଡ଼େନ୍ ଯିଏ ଅଛନ୍ତି, ମୁଁ ଯେତେବେଳେ ବି ପିଲାଙ୍କ ସହିତ ଆସି ମିଶେ, ତା ପର ଷ୍ଟେପ୍ରେ ଆସି ପିଲା ମୋତେ କହିବେ କି ଆପଣ ଆସିଥିଲେ, ଆମ ସହିତ କଥା ହେଉଥିଲେ, ଆମ ଦିଦି ଆମକୁ ପଚାରୁଥିଲେ, ତାଙ୍କ ସହିତ କ'ଣ ପାଇଁ କଥା ହେଉଛ, ତାଙ୍କୁ କ'ଣ ସବୁ ପାଇଁ କହୁଛ? ତ ମୋତେ ଲାଗିଲା କି ଯେଉଁ ଅନ୍ୟାୟ ଅନୀତି ହେଉଛି ସ୍କୁଲରେ, ବାହାର ପିଲାମାନେ ତାଙ୍କ ବାପା ମା' ବିଶ୍ୱାସ କରି ଆଣି ଛାଡ଼ିଛନ୍ତି ଆମ ପାଖରେ ପଢ଼ିବାକୁ। ଯେହେତୁ ଏଇଟା ମୋ ପଞ୍ଚାୟତ, ମୁଁ ସେଇଟା କେମିତି ଛୁଆମାନେ ସୁରକ୍ଷାରେ ରହିବେ, କେମିତି ସୁଚାରୁ ରୂପେ ପାଠ ପଢ଼ିବେ, ତ ସେଇଟା ହେଉଛି ମୋ ଦାୟିତ୍ୱ। ଆଜି ପିଲାମାନେ ମୋତେ ସବୁଠୁ ବଡ଼ ପ୍ରମାଣ ପିଲାମାନେ ଲେଖିକି ଜଣାଇଛନ୍ତି। ତ ମୁଁ ଚାହୁଁଛି ଆ ବାବଦରେ ଯେଉଁଠିକି ବି ମୁଁ ଫରୱାର୍ଡ଼ କରିବି ଲେଟରଟା, ତ କଡ଼ାରୁ କଡ଼ା ଅନୁଷ୍ଠାନ ନିଆଯାଉ, ଯେହେତୁ ଛୁଆମାନେ ଆମ ଭବିଷ୍ୟତ, ଆମକୁ ଭରସା କରି ଆମ ପଞ୍ଚାୟତକୁ ପାଠ ପଢ଼ି ଆସୁଛନ୍ତି। ଧନ୍ୟବାଦ।
ଟିକେ ପରିଚୟ ଦେବ।
ମୁଁ ଆସିଛି ଯାଜପୁର ରୋଡ଼ ଜିଲ୍ଲାରୁ, ଶାଢ଼ୀଜଙ୍ଗା ପଞ୍ଚାୟତ, ଡୁବୁରି।
ନା?
ରାଧମୁଣ୍ଡା।
ଆଜି କ'ଣ ପାଇଁ ସେ ଆବାସିକ ସ୍କୁଲକୁ ଆସିଛନ୍ତି? ଅଭିଭାବକ ମିଟିଂ ଥିଲା?
ଆଜ୍ଞା।
ସାର୍ ଇନଫର୍ମେସନ୍ କରିଥିଲେ?
ଆଜ୍ଞା।
ଆଉ ଆଜି ଅଭିଭାବକ ମିଟିଂ ହେଲା?
ଆଜ୍ଞା।
ଆଜି କ'ଣ ପିଲାମାନଙ୍କୁ ଭେଟି କ'ଣ ସବୁ ଜାଣିଲେ?
ଛୁଆ ଆମେ ପଚାରିଲୁ ଯେ ଛୁଆଙ୍କୁ, କିରେ ଛୁଆ, ତୁମର ତ ପରୀକ୍ଷା ପହଞ୍ଚିଲାଣି, କ'ଣ କ'ଣ ହେଇଛି କି ନାହିଁ? ସେ କହିଲେ ଛୁଆ, ସାର୍, ଆମର ତ ବହି ଟୋଟାଲି ମିଳିନି, ଆମେ ଆଉ କ'ଣ ପରୀକ୍ଷା ଦେବୁ?
ବହି ମିଳିନି?
ଆଜ୍ଞା।
ଆବାସିକ ସ୍କୁଲ ତ ବହି ଯୋଗାଇ ଦେଉଛି ସରକାର, ପୁଣି ବହି ମିଳିଲାନି କାହିଁକି?
ସେଗୁଡ଼ା ସରକାର ଜାଣେ।
ଆଉ ଖାଇବା ପିଇବା ଅସୁବିଧା କିଛି ହେଉଛି ପିଲାଙ୍କର, ବୁଝିଲେ କି?
ହଁ, ସେଇଭଳିଆ ହେଉଛି। କହୁଛନ୍ତି ଛୁଆ ଭଲ କି ରୋଷେଇ ହେଉନି, ପେଟ ଗ୍ୟାସ୍ ହେଉଛି, ମୁଣ୍ଡ ବିନ୍ଧୁଛି।
ମେଡ଼ିସିନ ଫେଡ଼ିସିନ ତ ସୁବିଧା ଅଛି, କ'ଣ ଅସୁବିଧା ହେଉଛି?
ମେଡ଼ିସିନ ପାଇଁ କହିଲେ ଛୁଆଙ୍କୁ ଟିକେ ଡର ଲାଗୁଛି ଆଉ।
ସେ ସାର୍ଙ୍କୁ କହିଛନ୍ତି ନା ସାର୍ଙ୍କୁ କହିନାହାନ୍ତି?
କହିଛନ୍ତି ଯେ ସେମାନେ ଛୁଆ କହୁଛନ୍ତି ଯେ ତୁମେ ଘରେ ରହିଲେ ଭଲ, ଏଇଠି ରହିଲେ ତୁମ ଦେହ ସାଙ୍ଗେ ଖରାପ ହେଉଛି।
ଆଉ ଅନୁଭବ କ'ଣ କରୁଛ? ପିଲାମାନେ କ'ଣ ମାନେ ଖୁସିରେ ଏଠି ପଢ଼ୁଛନ୍ତି ନା ଏମିତି କିଛି ଭୟଭୀତ ହେଇ ପାଠ ପଢ଼ୁଛନ୍ତି?
ଏମିତି ଭୟଭୀତ ହେଇ ପଢ଼ୁଛନ୍ତି ଆଉ।
ସାର୍ମାନଙ୍କୁ ଭୟଭୀତ କରାଉଛନ୍ତି, ବୁଝୁଛନ୍ତି କି?
ନା, ସେମିତି ତ କିଛି କହୁନାହାନ୍ତି ଛୁଆ, ଖାଲି ଆମ ଯାହା ଲେଖିବେ ସେମାନେ ଆପ୍ଲିକେସନଟା।
ସରପଞ୍ଚ ଅଭିଯୋଗ କଲେ?
ଆଜ୍ଞା।
ସରପଞ୍ଚ କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ମୁଁ ସେ ଆପ୍ଲିକେସନ୍ ନେଇକି ବିଡ଼ିଓକୁ, ଜିଲ୍ଲା ପରିଷଦକୁ ଦେଖେଇବି କହିଲେ।
ଆପଣ ସରପଞ୍ଚକୁ ଅଭିଯୋଗ କରିଛନ୍ତି?
ଆମେ ବି ଛୁଆ ବି ଆମେ ବି ଆଉ।
କରିଛନ୍ତି ସରପଞ୍ଚକୁ? ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଏଗୁଡ଼ା ସବୁ ବୁଝିବେ ବୋଲି?
ଆଜ୍ଞା।
ପରିଚୟ ଦେବେ?
ମୋ ନାଁ ଦୁର୍ଯ୍ୟୋଧନ ଦାସ।
ଘର?
ଘର ତିଖିରି।
ଆଜି କ'ଣ କାର୍ଯ୍ୟକ୍ରମ ସ୍କୁଲରେ, ଆବାସିକ ସ୍କୁଲ ଚାଲିଥିଲା?
ଆଜି ଅଭିଭାବକ ଶିକ୍ଷକ ସମ୍ମିଳନୀ।
ଆଜି ସମୟ ଯେଉଁ ଶିକ୍ଷକ କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା?
ଆଲୋଚନା ହେଲା ପିଲାଙ୍କର କ'ଣ କେମିତି ପାଠ ପଢ଼ା ଭଲ ମନ୍ଦ। ପିଲାଙ୍କର ଦେଖିଲା ବେଳକୁ କୌଣସି ପିଲାଙ୍କର ଗାର୍ଡ଼ିଆନ୍ ବି ସେ ଆସିଛନ୍ତି। ପିଲାଙ୍କର ପାଠ ବି ସେମିତି ନାହିଁ କୌଣସି ନାହିଁ। ପିଲା ବି ବହୁତ ବୁଲୁଛନ୍ତି। ସାର୍ମାନଙ୍କୁ ପଚାରିଲେ ପିଲା ଗାର୍ଡ଼ିଆନ୍, ସାର୍ ନାହାନ୍ତି, ସାର୍ ନାହାନ୍ତି, ଦୁଇଟା ତିନିଟା ସାର୍, ଆମେ କ'ଣ କରିବୁ? ପାଠର ଆଜ୍ଞା ନାଁ ସାଙ୍ଗେ ନାହିଁ, ପାଠର ତ କୌଣସି ନାହିଁ ଆଉ।
ଆପଣଙ୍କର ଗାଁ ଏଇଟା, ଆପଣ ଆବାସିକ ଏଇଠି?
ଆଜ୍ଞା, ଆମେ ଥରେ ଆସିଥିଲୁ ସ୍କୁଲକୁ, ସାର୍ ଗାର୍ଡ଼ିଆନ୍ ହିସାବରେ ପଚାରିଲୁ ସାର୍ଙ୍କୁ। ସାର୍ କହିଲେ, ଆଜ୍ଞା, କ'ଣ ଗେଟ୍ ସେପଟେ ଖୋଲିଛନ୍ତି ନା, ଚୋର ଆସିଲେ ଏପଟରେ ବାହାରିଯିବେ, ଆମେ ଏପଟରେ ବାହାରିବୁ, ସେଇଥିପାଇଁ ଆମେ ଏପଟ ଆଡ଼ ଗୋଟେ ଗେଟ୍ ବାଟ ଖୋଲିଛୁ। ସାର୍ ମୋତେ କୋଶ୍ଚିନ୍ କଲେ।
ଆପଣ ଅନୁଭବ କରୁଛନ୍ତି ସ୍କୁଲ ଠିକ୍ ଢଙ୍ଗରେ ଚାଲିଛି ନା କିଛି?
ଠିକ୍ ଢଙ୍ଗରେ ଆଜ୍ଞା ଟୋଟାଲ୍ ନାହିଁ। ପିଲା ତ ପାଠ ପଢ଼ି ପାରୁନାହାନ୍ତି, ଆଉ ଢଙ୍ଗରେ କେମିତି ଆଜ୍ଞା ଚାଲିବ?
ଏ ଯେଉଁ ମାନେ
ଆଜ୍ଞା, ଯେଉଁମାନେ ବଡ଼ ଲୋକ ତାଙ୍କ କଥା ସାର୍ ମାନେ ଶୁଣିବେ। ଯେଉଁମାନେ ମୂଲିଆ ଖଟିକିଆ ଲୋକ ଯଦି ଆସିକି ଗୁହାରି କଲେ ତାଙ୍କ କଥା ସାର୍ ଶୁଣିବେନି, ଦେଇଯିବେ।
ବହୁତ ବହୁତ ଦୂର ଦୂରାନ୍ତରୁ ପିଲା ଆସିଛନ୍ତି, ଡୁବୁରି, କେଉଁଝର ଆସିଛନ୍ତି। ସେ ପିଲାମାନେ କେମିତି କ'ଣ ସାର୍ ବ୍ୟବହାର କରୁଛନ୍ତି?
ସେ ପିଲାମାନଙ୍କୁ ପଚାରିଲେ ସେ ପିଲାମାନଙ୍କର କହୁଛନ୍ତି, ସାର୍ ଆମକୁ ଗାଳି ଦେଉଛନ୍ତି, ଆଉ ପାଠର ନାଁ ଜାଗାରେ ଆମେ ଟିକେ ଖେଳିବାକୁ ଛାଡ଼ୁନାହାନ୍ତି, ଆଉ ଟିଭି ଦେଖାଉନାହାନ୍ତି, ଆଉ ମାସକୁ ଗୋଟାଏ ଲେଖା ସାବୁନ ପିଲାମାନେ ବି କହୁଛନ୍ତି। ଆଉ ଖାଇବା ପିଇବାଙ୍କର ସାର୍ ଯାହା ଯେଉଁ ଟାଇମ୍ରେ କ'ଣ ମିଳୁଥିବ, ଆମେ ସାର୍ କହୁଛନ୍ତି ନା ସାର୍ କେଉଁଦିନ ଭଲ ଦେଉଛନ୍ତି, କେଉଁ ଖରାପ ଦେଉଛନ୍ତି, ଏମିତି ଆଉ।
ଖାଇବା ପିଇବା କ'ଣ? ସରକାର ଆବାସିକ ସ୍କୁଲ ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଏ ଯେଉଁ
କୌଣସି ସୁବିଧା ସାର୍ ଏଠି ନାହିଁ।
ଅଭିଯୋଗ ହେଉଛି ଯେଉଁ ବହି ପିଲାଙ୍କ ପାଇଁ ପାଉନାହାନ୍ତି।
ପିଲା ସାର୍ କହୁଛନ୍ତି ଗୋଟାଏ ବହିକି 100 ପିଲା ପାଠ ପଢ଼ିବେ। ସାର୍ ପାଠ ପଢ଼େଇବେ ପିଲାଙ୍କୁ, କୋଶ୍ଚିନ୍ କରିବେ, ଗୋଟାଏ ବହିରୁ ସାର୍ 100 ପିଲା ପାଠ ପଢ଼ିକି ଖାତାରେ ଲେଖି ନେବେ।
ତାହେଲେ ଆପଣ ଅନୁଭବ କରୁଛନ୍ତି ଠିକ୍ ଢଙ୍ଗରେ ସ୍କୁଲ ଚାଲୁ
ଠିକ୍ ଢଙ୍ଗରେ ସ୍କୁଲ ଢଙ୍ଗରେ ଚାଲୁନାହିଁ।
ପ୍ରିୟାପ୍ରୀତି ଯେ ଚାଲିଛି।
ଆଜ୍ଞା।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।